ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ୬୬ ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବନ୍ୟପ୍ରାଣୀଙ୍କ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲକୁ ସୁରକ୍ଷା ଯୋଗାଉଥିବା ବ୍ୟକ୍ତିବିଶେଷ ଓ ସଂଗଠନଗୁଡ଼ିକୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଏବଂ sub divisional wild life conservation ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଉପସ୍ଥିତ ଥିବାବେଳେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରୀ, ଅବସରପ୍ରାପ୍ତ ACF Trinath Patnaik, ACF Ashok Behera ପ୍ରମୁଖ ମଞ୍ଚାସୀନ ଥିଲେ। Sub divisional wild life conservation ସମ୍ମାନରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସାମ୍ବାଦିକ ସ୍ୱାଧୀନ କୁମାର ସାହୁ, ମହେଶ୍ୱର ବରାଳ ଓ ଦିଲୀପ କୁମାର ସାହୁ ସମ୍ମାନିତ ହୋଇଥିବା ବେଳେ ପ୍ରକୃତି ମିତ୍ର ସମ୍ମାନରେ ବାଲାଜୀ ବିଦ୍ୟାପୀଠ କନିଷି, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଭଞ୍ଜନଗର, ଅଂସ୍ଲୋ ହାଇସ୍କୁଲ ଛତ୍ରପୁର, ବାଳିକା ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟୁ ସମେତ 12ଟି ଅନୁଷ୍ଠାନକୁ ସମ୍ମାନିତ କରାଯାଇଛି। ସେହିପରି ପ୍ରକୃତି ବନ୍ଧୁ ସମ୍ମାନରେ ଡାକ୍ତର ରାମକୃଷ୍ଣ ସାହୁ, ଗୀତାଞ୍ଜଳି ତ୍ରିପାଠୀ, ଖଦାଳ ନାୟକଙ୍କ ସମେତ 11 ଜଣଙ୍କୁ ସମ୍ମାନିତ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ବନପାଳ, ବନରକ୍ଷୀ ଓ ପରିବେଶ ପ୍ରେମୀମାନେ ଉପସ୍ଥିତ ଥିଲେ।
ଆପଣ ସମସ୍ତଙ୍କୁ ଦେଖି ସମସ୍ତେ ମାସ୍କ ପରିଧାନ କରିଛନ୍ତି। ସମସ୍ତେ ମାସ୍କ ନାକ ଉପରୁ ଯୋଉ କହନ୍ତି ଚିନ୍ ତଳ ଯାଏଁ ପିନ୍ଧନ୍ତୁ। ଆଉ ନେସେସରି ଯାହା ବି ନିୟମାବଳୀ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦଉଛନ୍ତି ଟାଇମ୍ ଟୁ ଟାଇମ୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇସ୍ୟୁ କରୁଛନ୍ତି, ତାକୁ ସମସ୍ତେ କାଇଣ୍ଡଲି ଫଲୋ କରନ୍ତୁ।